ନମସ୍କାର, ମୁଁ ଜିତ୍ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ଶିକ୍ଷାୟନ କାର୍ଯ୍ୟକ୍ରମକୁ। ଶିକ୍ଷା ଜୀବନର ଅଭିନ୍ନ ଅଙ୍ଗ। ଖାଲି ପଢ଼ିଦେଲେ ଜଣେ ଭଲ ମଣିଷ ହୋଇଯାଏନି, ତାକୁ ନିଜ ଦେଶର ସଂସ୍କୃତି ପରମ୍ପରା ବିଷୟରେ ଜାଣିବା ଦରକାର। ତା ସହ ଆଧୁନିକ ଦୁନିଆ ସହ ପାଦରେ ପାଦ ମିଶାଇ ଚାଲିବା ବି ଦରକାର। ଏ ସମ୍ପର୍କରେ ଆମକୁ କହିବା ପାଇଁ ରହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର କେଶବ ଚନ୍ଦ୍ର ଶତପଥୀ। ସେ ଡିଏଭି ଶିକ୍ଷାନୁଷ୍ଠାନ ସମୂହ ଓଡ଼ିଶାର ଆଞ୍ଚଳିକ ନିର୍ଦ୍ଦେଶକ ରହିଛନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ବର୍ତ୍ତମାନ ଡିଏଭି ଶିକ୍ଷାନୁଷ୍ଠାନ ସମୂହ ଏମିତି ଗୋଟେ ସ୍ତରରେ ପହଞ୍ଚିଲାଣି, ଯାହାର ପରିଚୟ ଦେବା ଆବଶ୍ୟକ ନାହିଁ। ସମସ୍ତେ ଉଣା ଅଧିକା ଆ ବିଷୟରେ ଜାଣିଛନ୍ତି। ତେବେ ଯେତେବେଳେ 1886 ମସିହାରେ ଦୟାନନ୍ଦ ସରସ୍ୱତୀ ଏହାକୁ ଆରମ୍ଭ କରିବାକୁ ଚାହିଁଥିଲେ, ସେହି ସମୟରେ ଡିଏଭି ଆରମ୍ଭ କରିବାର ଆଭିମୁଖ୍ୟ କ'ଣ ଥିଲା?
ଆପଣ ଜାଣିଛନ୍ତି, ଦୟାନନ୍ଦ ସରସ୍ୱତୀ ଜଣେ ବେଦ ଉଦ୍ଧାରକ ଥିଲେ। ବେଦକୁ ସେ ବହୁତ ଭଲ ପାଉଥିଲେ, ବେଦକୁ କଣ୍ଠସ୍ଥ କରିଦେଇଥିଲେ। ଯଜୁର୍ବେଦ ବେଦକୁ ସେ ପୁରା କଣ୍ଠସ୍ଥ କରିଦେଇଥିଲେ ଏବଂ ସେ କହୁଥିଲେ ବେଦ ସମସ୍ତେ ପଢ଼ିବା ଦରକାର। କାହିଁକି? ବେଦରେ ବହୁତ କଥା ଲେଖାଯାଇଛି, କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ। ଏବଂ ଯେଉଁ ଆବିଷ୍କାର କଥା କହୁଛନ୍ତି, ଏଇ ଯେଉଁ ଆପଣ ଆଷ୍ଟ୍ରୋନୋମି କଥା କୁହନ୍ତୁ, ସେଇଟା ବେଦରେ ପୁରା ଅଛି। ତେଣୁ ସେଥିପାଇଁ ସେ କହୁଥିଲେ ବେଦ ସମସ୍ତେ ପଢ଼ନ୍ତୁ, ବେଦ ସହିତ ମଡ଼ର୍ଣ୍ଣ ଏଜୁକେସନ୍, ଯେଉଁ ୱେଷ୍ଟର୍ଣ୍ଣ ଏଜୁକେସନ୍ ଆମେ କହୁଛୁ, ତାର ଯେଉଁ ଭଲ କଥା, ଭଲ ଶିକ୍ଷଣୀୟ ବିଷୟ ଅଛି, ତାକୁ ବି ପିଲାମାନେ ପଢ଼ନ୍ତୁ। ତେଣୁ ନିଶ୍ଚିତ ଭାବରେ ସେମାନେ ବଢ଼ିବେ ଆଗକୁ, ଭାରତ କାହିଁକି ବିଶ୍ୱ ସହିତ ତାଳ ଦେଇକି ଚାଲିପାରିବେ। ସିଏ ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ। କିଏ? ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ କ'ଣ? ଆର୍ଯ୍ୟ ସମାଜ କ'ଣ? ଆର୍ଯ୍ୟ ହେଉଛି ଯେ ସତ୍ପଥରେ ଚାଲେ, ସବୁବେଳେ ଯେଉଁଗୁଡ଼ାକ ବିଧିବଦ୍ଧ ଏବଂ ଏଥିକାଲ କାର୍ଯ୍ୟ କରେ ଏବଂ ସମାଜ ପାଇଁ ଚିନ୍ତା କରେ, ସେମାନେ ହେଲେ ଆର୍ଯ୍ୟ। ଏଥିରେ schedule caste, schedule tribe, ମୁସଲିମ, ଖ୍ରୀଷ୍ଟିଆନ କିଛି ନାହିଁ। ସମସ୍ତେ ଆମେ ଆର୍ଯ୍ୟ। ଯଦି ଆମ କାମଟା ଶୁଦ୍ଧତାର ସହିତ ଆମେ କରୁଛୁ, ଆମେ ହେଲେ ଜଣେ ଆର୍ଯ୍ୟ। ଏବଂ ସେ ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ। ସେ କହୁଥିଲେ ମୂର୍ତ୍ତି, because ଆପଣ ଜାଣିଥିବେ, କହିଲେ ତ ଇତିହାସ ହେବ, ସମୟ ହେବନି। ସିଏ ହାବନ, ହାବନ ମାନେ ଆମେ ଓଡ଼ିଆରେ କହୁ ତାକୁ ଯଜ୍ଞ। ସେ ଯଜ୍ଞ ଗୋଟେ କରୁଥିଲେ। କାରଣ କାହିଁକି ନା ଯଜ୍ଞ କୁଣ୍ଡରେ ଯେତେବେଳେ କାଠ ସହିତ ଘିଅର ମିଶ୍ରଣ ହୁଏ, ଯେଉଁ ଧୂଆଁ ବାହାରେ, ତାହା ଆମର ଆଟମୋସ୍ଫିୟରରେ ଯେଉଁ ଜୀବାଣୁ ସବୁ ଅଛି ତାକୁ ମାରିଦିଏ। ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ଡ କରାହେଇଛି। ତେଣୁ ସିଏ ଯେତେବେଳେ 1886 ମସିହାରେ ଦେହାନ୍ତ ହେଲେ, ସେତେବେଳେ ତାଙ୍କର ଯେଉଁ ଡିସାଇପିଲ୍ ଥିଲେ, ସେମାନେ ଭାବିଲେ ଯେ ଆମେ ମନ୍ଦିର କରିବା ନାହିଁ, ଆଶ୍ରମ କରିବା ନାହିଁ, ଆମେ ତାଙ୍କର ଯେଉଁ ଥିଲା, because ସତୀ ପ୍ରଥା ବିରୁଦ୍ଧରେ ସେ ଚାଲିଥିଲେ, ବାଳିକା ମାନେ ସ୍କୁଲକୁ ଯାଆନ୍ତୁ ଏବଂ ପାଠ ପଢ଼ନ୍ତୁ କହୁଥିଲେ। ବହୁତ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଗାଁରେ ସେ ଯାଇକି ସ୍କୁଲ ତିଆରି କରିଥିଲେ। ତେଣୁ ସେଥିପାଇଁ ସେମାନେ କହିଲେ, ନାଇଁ, ଆମେ ଶିକ୍ଷାର ପ୍ରସାରଣ କରିବା। ସେତେବେଳେ ଯେଉଁଠି ଭଲ ପାଠ ପଢ଼ା ହେଉଥିଲା, ସବୁଗୁଡ଼ାକ ଇଂରେଜୀ ମିଡ଼ିୟମ ସ୍କୁଲ ଥିଲା ଏବଂ ସବୁଗୁଡ଼ାକ ମିଶନ ସ୍କୁଲ ଥିଲା। ମିଶନ ସ୍କୁଲରେ ସେମାନେ ବାଇବେଲ ପଢ଼ଉଥିଲେ। ତେଣୁ କହିଲେ, ନାହିଁ, ମୋ ବିଦ୍ୟାଳୟ ଏମିତି ହେବା ଦରକାର। ତାଙ୍କ ଡିସାଇପଲ୍ ମାନେ କହିଲେ ଯେ ଯେଉଁଠି ବେଦ ସହିତ ପିଲାଙ୍କର ସମ୍ପର୍କ ରହିବ ଏବଂ ଯେଉଁ ନୀତି ବାକ୍ୟ ଗୁଡ଼ାକ ସେମାନେ ଶୁଣିବେ ଏବଂ କାର୍ଯ୍ୟରେ ଲଗେଇବେ ଏବଂ ଭଲ ମଣିଷଟେ ହେବା ପାଇଁ ଯେଉଁ ଭଲ ଗୁଣ ଗୁଡ଼ାକ ଦରକାର, ସେଗୁଡ଼ାକ ଆମ ପିଲାଙ୍କ ପାଖରେ ରହିବ। ଏହି ଉଦ୍ଦେଶ୍ୟ ନେଇ ଡିଏଭି ସ୍କୁଲ ବିଶ୍ୱରେ ଏବଂ ଭାରତର ଚାରିଆଡ଼େ ଗଠନ କରାଗଲା। ପ୍ରଥମ ସ୍କୁଲ ଲାହୋରରେ ହେଇଥିଲା ଏବଂ ତାର ହେଡ଼ମାଷ୍ଟର ଯିଏ ଥିଲେ, ସିଏ ହେଉଛନ୍ତି ମହାତ୍ମା ହଂସରାଜ। ସିଏ ପ୍ରଥମ ସ୍କୁଲଟିଏ ଲାହୋରରେ ତିଆରି କଲେ, ଯେଉଁଟା ବର୍ତ୍ତମାନ ପାକିସ୍ତାନ ଅଛି। ଏବଂ ତାପରେ ସେଟା ଗୋଟେ କଲେଜ ହେଇଗଲା, ବିଶ୍ୱବିଦ୍ୟାଳୟ ହେଇଗଲା ଏବଂ ବର୍ତ୍ତମାନ ବି ଲାହୋରରେ ସେ ବିଶ୍ୱବିଦ୍ୟାଳୟ ଅଛି। ବର୍ତ୍ତମାନ ଡିଏଭି ଅନୁଷ୍ଠାନ ଆପଣଙ୍କର ଭାରତବର୍ଷରେ ସବୁଠାରୁ ଲାର୍ଜେଷ୍ଟ ଚାରିଟେବୁଲ। ଚାରିଟେବୁଲ ମାନେ ସେମାନେ ପଇସା ରୋଜଗାର କରନ୍ତିନି, କାରଣ ଏଇ ଯେଉଁ ବିଦ୍ୟାଳୟ ଚାଲିଛି, ଜଷ୍ଟ ମାନେ ଯେତିକି ପଇସା ଦରକାର ସେତିକି ପିଲାଙ୍କଠାରୁ ଆଦାୟ ହେବ।
ଟିଚରମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ପାରିଶ୍ରମିକ ପାଇବେ, ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ। ଏହା ହେଉଛି ଉଦ୍ଦେଶ୍ୟ। ଏଥିରେ କେହି ଓନର ନାହାନ୍ତି ଏବଂ ଆର କେହି ମାଲିକ ବି ନାହାନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଦୟାନନ୍ଦ ସରସ୍ୱତୀ ଗୋଟେ ମାନେ ଆଧୁନିକ ଭାରତର ଗୋଟେ ପଥ ପ୍ରଦର୍ଶକ ଥିଲେ ଏବଂ ମହାନ ସଂସ୍କାରକ ମଧ୍ୟ ରହିଥିଲେ।
ମହାନ ସଂସ୍କାରକ ଥିଲେ।
ତେବେ ଡିଏଭି ପବ୍ଲିକ ସ୍କୁଲ ଯେଉଁ ରହିଛି, ତାର ମୁଖ୍ୟ ଲକ୍ଷ୍ୟ ଏବଂ ଆଦର୍ଶ କ'ଣ?
ମହର୍ଷି ଦୟାନନ୍ଦଙ୍କ ସ୍ୱପ୍ନ ଓ ମହାତ୍ମା ହଂସରାଜଙ୍କର ତ୍ୟାଗ ତିତିକ୍ଷାକୁ ପୁଞ୍ଜି କରି ଡିଏଭି ଆନ୍ଦୋଳନ ସୁଦୂର ପ୍ରସାରୀ ହୋଇଛି। ଏହାର ମୌଳିକ ଲକ୍ଷ୍ୟ ହେଲା ବୈଦିକ ଜ୍ଞାନ ସହ ଆଧୁନିକ ବିଜ୍ଞାନର ସମ୍ମିଶ୍ରଣ ଘଟାଇ କ୍ରାନ୍ତିକାରୀ ଭାରତବର୍ଷର ସ୍ୱୟଂସମ୍ପୂର୍ଣ୍ଣ ନାଗରିକ ସୃଷ୍ଟି କରିବା। ବିଗତ 135 ବର୍ଷରୁ ଉର୍ଦ୍ଧ୍ୱ କାଳ ନିରବଚ୍ଛିନ୍ନ ଭାବରେ ଏହି ପ୍ରୟାସ ଜାରି ରହିଛି। ଆଜି ସମଗ୍ର ବିଶ୍ୱରେ ଏହା ସର୍ବାଧିକ ଆଦୃତି ଲାଭ କରିଛି ଏବଂ ବେସରକାରୀ ଶିକ୍ଷା ସଂଗଠନର ମାନ୍ୟତା ପାଇଛି, ଯାହା ଏହାର ପ୍ରଗତିଶୀଳତା ଓ ଜନାଦୃତିକୁ ସାବ୍ୟସ୍ତ କରୁଛି। ତେଣୁ DAV is a very popular name in the public and I can say that it is a household name. ସମସ୍ତେ ଡିଏଭିରେ କେମିତି ଗୋଟେ ସିଟ୍ ମିଳିବ, ସେଥିପାଇଁ ସମସ୍ତେ ବ୍ୟସ୍ତ ଏବଂ ଆମେ ବି ଚେଷ୍ଟା କରିଛୁ ଯେ କେମିତି ପିଲା ଯେତିକି ପାଠ ପଢ଼ିବା କଥା କେମିତି ପଢ଼ୁ, ଆଉ ଯେତିକି ପଇସା ଦେଉଛି ତା ବାପା ମା ଖର୍ଚ୍ଚ କରୁଛନ୍ତି, ତାର କାଣିକା ଆମ ଉପରେ ନ ରହୁ, ଭାର ନ ରହୁ। ଆମେ ସବୁ ଯେମିତି ପିଲାକୁ ସେତିକି ପଇସା ଯାହା ଦେବା କଥା ଦେଇପାରିବୁ। ଏଥିରେ କୌଣସି ଗୋଟିଏ ନୂଆ ପଇସା କାହାରି ପକେଟକୁ ଯାଏନି। ଯାହା ସରକାରଙ୍କର ନିୟମ ଅଛି, ସେଇ ଅନୁସାରେ ପଇସା ଆଦାୟ କରାଯାଏ ପିଲାଙ୍କଠାରୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପେମେଣ୍ଟ କରାଯାଏ।
ଆପଣଙ୍କ ବିଦ୍ୟାଳୟକୁ ଆପଣ ଅନ୍ୟାନ୍ୟ ରୂପରେଖ ପ୍ରଦାନ କରିବା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ପ୍ରତ୍ୟେକ ଶିଶୁ ହେଉଛନ୍ତି ୟୁନିକ୍, ଅନନ୍ୟ, ଅନନ୍ତ ସମ୍ଭାବନାର ଗନ୍ତାଘର। Possibilities are there with our children. ତାର ଉପଯୁକ୍ତ ପରିପାଳନ କରିପାରିଲେ ଅବିଶ୍ୱସନୀୟ ସୁଫଳ ମିଳିବ, ଯେଉଁଟା ଆମେ କେବେ ଆଶା ବି କରିନଥିବା, ଆଶାତୀତ ସଫଳ ମିଳିବ। ଏହି ବିଶ୍ୱାସକୁ ଆଧାର କରି ଆମେ ପାଠପଢ଼ାର ଖସଡ଼ା ତିଆରି କରିଛୁ। କେତେ ଦୂର ସଫଳ ହୋଇଛୁ, ତାହା ଆପଣମାନେ ବିଚାର କରିବେ ଏବଂ ପବ୍ଲିକ, ଜନସାଧାରଣ ସେମାନେ ହିଁ ବିଚାର କରିବେ। ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ପିଲାକୁ କେମିତି ଭଲ ଭାବରେ ତୋଳି ପାରିବୁ, ଯାହାଫଳରେ ଭାରତବର୍ଷ ଗର୍ବ କରିବ, ଯାହା ହଉ ଏଇଭଳିଆ ଗୋଟିଏ ପିଲା ମୋ ପାଖରେ ଅଛି। ସେମିତି ଆପଣଙ୍କୁ କହିବି, ଆମେ ତିନି ତିନିଟା ପ୍ରାଇମ୍ ମିନିଷ୍ଟର ଭାରତବର୍ଷକୁ ଦେଇଛୁ। ଗୁଜରାଲ ସାହେବ, ଆପଣଙ୍କର ମନମୋହନ ସିଂ ସାହେବ ଏବଂ ବାଜପେୟୀ ସାହେବ। ସେମିତି ବିଗତ ରାଷ୍ଟ୍ରପତି ଯିଏ ଥିଲେ, ସିଏ ଡିଏଭିର ଆଲୁମିନି। ସେମିତି ଆପଣ ଧୋନି କୁହନ୍ତୁ, ଶାହରୁଖ ଖାନ କୁହନ୍ତୁ, କଳ୍ପନା ଚାୱଲା କୁହନ୍ତୁ, ଏମାନେ ସବୁ ଡିଏଭିର ଛାତ୍ରଛାତ୍ରୀ ଥିଲେ। ତେଣୁ ଇଭିନ୍ ଆପଣଙ୍କର ଭାରତବର୍ଷ ଯେତେବେଳେ ସ୍ୱାଧୀନତା ହେଲା, ସ୍ୱାଧୀନତାରେ ଭାଗ ନେଇଥିଲେ ଶହୀଦ ଭଗତ ସିଂ, ସିଏ ବି ଆମ ଡିଏଭିର ଛାତ୍ର ଥିଲେ।
ନିଶ୍ଚିତ ଭାବରେ ପ୍ରାକ୍ ସ୍ୱାଧୀନତା ଏବଂ ଆ ପରେ ଅନେକ ସଫଳ ବ୍ୟକ୍ତିତ୍ୱକୁ ଡିଏଭି ତିଆରି କରିଛି ନିଜ ଶିକ୍ଷାନୁଷ୍ଠାନରେ। ତେବେ ଆପଣଙ୍କ ମତରେ ଶିକ୍ଷାର ଦର୍ଶନ କ'ଣ ଏବଂ ଆପଣ କିଭଳି ଭାବରେ ଆପଣ ବିଦ୍ୟାଳୟରେ ନେତୃତ୍ୱ ନିଅନ୍ତି, ତା ଫଳରେ ଏକ ସଫଳ ଅନୁଷ୍ଠାନ ହେଇପାରିଛି ଆଜି ଯାଏଁ?
ସବୁ ଶିଶୁ ଆଜିକାଲି ଆମେ କହୁଥିଲୁ 50 ବର୍ଷ ତଳେ ଯେ ଆଇକ୍ୟୁ, ଇଣ୍ଟେଲିଜେଣ୍ଟ କୋସିଏଣ୍ଟ ସବୁ ପିଲାଙ୍କର ନଥିଲା ବୋଲି କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ କହୁଛୁ ସବୁ ପିଲାଙ୍କ ପାଖରେ ଇଣ୍ଟେଲିଜେଣ୍ଟ କୋସିଏଣ୍ଟ ଅଛି। ଶିଶୁର ଅନ୍ତର୍ନିହିତ ପ୍ରତିଭାର ପୂର୍ଣ୍ଣ ଉପଯୋଗ ମାଧ୍ୟମରେ ତାକୁ ଭବିଷ୍ୟତର ସୁନାଗରିକ କରି ତୋଳିବା ହେଉଛି ଆମର ଲକ୍ଷ୍ୟ। ମୁଁ ଗୋଟେ ଟ୍ରାନ୍ସପରେଣ୍ଟ ପରିବେଶ ଚାହେଁ, ଯେଉଁଠି ବାପା ମାଆଙ୍କର, ଅଭିଭାବକମାନଙ୍କର ବକ୍ତବ୍ୟ ରହିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବକ୍ତବ୍ୟ ରହିବ ଏବଂ ପିଲାମାନଙ୍କର ବି ତାଙ୍କର ବକ୍ତବ୍ୟ ସେମାନେ ଦେଇପାରିବେ। ସମସ୍ତଙ୍କୁ ସାଙ୍ଗରେ ନେଇ ବିଦ୍ୟାଳୟକୁ ପରିଚାଳନା କରିବା ମୋର ଆଦର୍ଶ ଏବଂ ମୁଁ ସବୁବେଳେ ସେଇ ଭାବରେ ପରିଚାଳନା କରିଚାଲିଛି। ବୈଦିକ ସଂସ୍କୃତି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥାର ନିୟମକୁ ଏପରି ଏକ ଧାରାରେ ସ୍ଥାପିତ କରାଯିବ, ଯାହାଫଳରେ ଜଣେ ଅନ୍ୟର ଅନୁପସ୍ଥିତିରେ ଅନେକ କାର୍ଯ୍ୟ କରିବାର କ୍ଷମ ହେବ। ଏବଂ ଯେଉଁ ସ୍କିଲ୍ କଥା ଆମେ କହୁଛୁ, ସ୍କିଲ୍ କେମିତି ଆଜି ଯେଉଁ କହୁଛୁ, ସେ ସ୍କିଲ୍ ଇନକଲକେଟ୍ କରିବା ପାଇଁ ନ୍ୟୁ ଏଜୁକେସନ୍ ପଲିସି 2020ରେ ଆମେ କହୁଛୁ। କାରଣ ଆମେ ଯେଉଁ ଗୁରୁକୁଳ ସିଷ୍ଟମ, ଗୁରୁକୁଳ ସିଷ୍ଟମକୁ ଫେରିଯିବା ପାଇଁ ନ୍ୟୁ ଏଜୁକେସନ୍ ପଲିସିରେ ବହୁତ ସ୍କୋପ୍ ଦିଆହେଇଛି ସ୍କୁଲମାନଙ୍କୁ। କାହିଁକି ନା ଏଇ ଯେଉଁ କୁଶଳତା ସେମାନେ ଶିଖିବେ। କାରଣ ଆପଣ ମନରେ ଥିବ, ଯେତେବେଳେ ରଜା ମହାରାଜା ଏବଂ ଲୋକମାନେ ଯାଉଥିଲେ ଗୁରୁଙ୍କ କତିକି, ସେମାନେ ତାଙ୍କୁ କାମ କରାଉଥିଲେ।
ଗୁରୁକୁଳରେ।
ସେଇଠି ସେମାନେ କୁଶଳତା ଶିଖୁଥିଲେ ଏବଂ ସେଇଟା ସେମାନଙ୍କୁ ଆଗରେ ଯେକୌଣସି ବିପଦ ଆସିଲେ କି ବାଧାବିଘ୍ନ ଆସିଲେ ତାକୁ କେମିତି ଇଏ କରିଯିବା, ମାନେ ଆଡ଼େଇ ଯିବା, ସେମାନେ ଶିଖି ଯାଉଥିଲେ। ତେଣୁ ବାଧ୍ୟକତା ବା ଶୃଙ୍ଖଳାହୀନତାକୁ ମୁଁ ନାପସନ୍ଦ କରେ ଏବଂ ମୁଁ ମୋ ଜୀବନରେ 42 ବର୍ଷ ମୁଁ ଶିକ୍ଷକତା କରିଛି ଏବଂ ସେ ଶିକ୍ଷକତା ଜୀବନ ଭିତରେ ବହୁତ କଥା ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁବାନ୍ଧବୀମାନଙ୍କୁ କହିଛି ଏବଂ ବହୁତ ଜାଗାରେ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେଇଛୁ। ବହୁତ ଜିନିଷ ବି ରହିଛି ଯେଉଁଟା ଆମେ କରିପାରୁନୁ, କାହିଁକିନା ଆମେ ସ୍କିଲ୍ଟା ଆଜି ପର୍ଯ୍ୟନ୍ତ ଇଣ୍ଟ୍ରୋଡ୍ୟୁସ୍ କରିପାରିନୁ ଭଲ କରି। ପିଲାଟା ଧର ସପୋଜ ଆପଣଙ୍କ ଘରେ ପାଇପ୍ରେ ପାଣି ଆସୁନି, ପିଲାଟା ଜାଣିବା ଦରକାର କେମିତି ମରାମତି ହେବ। ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛନ୍ତି, ପ୍ଲମ୍ବରକୁ ଗୋଟେ ଡାକୁଛନ୍ତି। ସେମିତି ଇଲେକ୍ଟ୍ରିକ୍ ଫ୍ୟୁଜ୍ କଟିଗଲା, ଇଲେକ୍ଟ୍ରିକ୍ ଫ୍ୟୁଜ୍ କଟିବା ପାଇଁ ପିଲାମାନେ ଜାଣିନାହାନ୍ତି କି ବାପା ମା ମାନେ ବି ଜାଣିନାହାନ୍ତି, ଇଲେକ୍ଟ୍ରିସିଆନକୁ ଡାକ। ଏଇ ଯେଉଁ ନିଜର କାମ କରିବା ପାଇଁ ଯାହା ଦରକାର, କୁଶଳତା ଯାହା ଦରକାର, ପିଲାମାନେ ଶିଖନ୍ତୁ ବୋଲି ମୁଁ ସବୁବେଳେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ କହୁଛି ଏବଂ ସବୁ ବିଦ୍ୟାଳୟରେ ଆମେ ଭାବୁଛୁ 23-24 ଶିକ୍ଷାବର୍ଷ ଠାରୁ ଏଇ ଯେଉଁ ଅତି କମରେ ନିଜ ଜୀବନକୁ ଚାଳନ କରିବା ପାଇଁ ଯେଉଁ ଦକ୍ଷତା ଦରକାର, ସେ ଦକ୍ଷତା ସବୁ ପିଲାଙ୍କ ପାଖରେ ରହୁ, ଏହା ହିଁ ମୋର କାମ୍ୟ।
ଆପଣଙ୍କ 42 ବର୍ଷର ଶିକ୍ଷକତାର ଅଭିଜ୍ଞତା ମାନେ ବହୁତ ବଡ଼। ଗୋଟେ ଭଲ ଛାତ୍ର ଯିଏ 90% ରଖୁଛି, ତାକୁ ତ ପଢ଼େଇବା ସହଜ, କିନ୍ତୁ ଯିଏ 50% ରଖୁଛି କି ତାଠୁ କମ୍ ରଖୁଛି, ତାକୁ ଗୋଟେ ଭଲ ଛାତ୍ର କେମିତି କରିବେ? ନା ଯିଏ 90% ରଖୁଛି ସିଏ ଭଲ ଛାତ୍ର, ଯିଏ 50 କି ତାଠୁ କମ୍ ରଖୁଛି ସିଏ ଭଲ ଛାତ୍ର ନୁହେଁ?
ଏଇ ପ୍ରଶ୍ନକୁ ଟିକିଏ ମୁଁ ଏଡ଼େଇ ଯିବି ଏମିତି ଭାବରେ ଯେ ଆପଣ ଦେଖିବେ, ଯେଉଁମାନେ ଆଭରେଜ ପିଲା, ସେଇମାନେ ହିଁ ଜୀବନର ସବୁଠୁ ବଡ଼ ଉଚ୍ଚତମ ଆସନରେ ସ୍ଥାପିତ ହୁଅନ୍ତି। କାରଣ ହେଉଛି ସେମାନେ ଖାଲି ପାଠ ପଢ଼ା, ରୋଟ୍ ମେମୋରି ଉପରେ ପ୍ରାଧାନ୍ୟ ଦିଅନ୍ତିନି, ଅନ୍ୟ ଜିନିଷ ଯେଉଁ ଅଛି ଶିଖିବା ପାଇଁ ସେଗୁଡ଼ାକ ଉପରେ ସେମାନେ ଜୋର ଦିଅନ୍ତି। ଦ୍ୱିତୀୟ, ମୁଁ ଯାହା ଦେଖିଛି, ସବୁ ବିଦ୍ୟାଳୟରେ ଆମେ ଯେଉଁମାନେ ଆପଣ କହୁଛନ୍ତି 50% ତଳକୁ ରଖୁଛନ୍ତି, ଆମେ ତାଙ୍କ ପାଇଁ ସ୍ପେଶାଲ କ୍ଲାସ୍ କରୁ। ଆମେ ତାକୁ କହିନୁ ୱିକ୍ ପିଲା କି ପୁଅର ପିଲା, ଆମେ କହୁଛୁ potential students. They have the potential, they have the energy. ସେ ଏନର୍ଜିଟା ଚାନାଲାଇଜ୍ କରିଛନ୍ତି ଡିଫରେଣ୍ଟ ୱେରେ, ଯେଉଁଥିପାଇଁ ସେ ପରୀକ୍ଷାରେ ଏକାଡେମିକରେ ଭଲ କରିପାରୁନାହାନ୍ତି। ଏକାଡେମିକ୍ ତ ଗୋଟିଏ ଜିନିଷ ନୁହେଁ ଜୀବନର। ପାଞ୍ଚଟା ସବଜେକ୍ଟ ଉପରେ ଆମେ ପରୀକ୍ଷା କରୁଛୁ। ସେ ପାଞ୍ଚଟା ସବଜେକ୍ଟ ଉପରେ ଯଦି ଜଣେ ଫେଲ୍ ହେଇଗଲା, ଆମେ କହୁଛୁ ଫେଲ୍ ହେଇଗଲା। ନା, ଜୀବନର ତାତ୍ପର୍ଯ୍ୟ ତା ନୁହେଁ। ସେଇ ପାଞ୍ଚଟା ସବଜେକ୍ଟରେ ଫେଲ୍ ହେଇପାରେ, କିନ୍ତୁ ସେ ଡ୍ରଇଂରେ ଭଲ କରିପାରେ, କ୍ରିକେଟ ଖେଳରେ ଭଲ କରିପାରେ, ସିନେମାରେ ଭଲ କରିପାରେ, ବହୁତ ଜିନିଷ ଅଛି ସେ ଯେଉଁଥିରେ ଭଲ କରିପାରିବ। ତେଣୁ ସେଇ 50% ତଳକୁ ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ସେ ପିଲାମାନଙ୍କୁ କେମିତି ଟ୍ରାକ୍ ଭିତରକୁ ଆଣିବା କି ସମସ୍ତଙ୍କ ସହିତ ସମାନ କରିବା ପାଇଁ ଆମେ ଚେଷ୍ଟା କରୁ ଏବଂ ଚେଷ୍ଟା କରିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ 50 ତଳକୁ ରଖନ୍ତି, ସେମାନେ ବୋର୍ଡ଼ ପରୀକ୍ଷାରେ 80-90% ରଖିକି ପାସ୍ କରନ୍ତି ଏବଂ ନିହାତି ଭାବରେ ଆମେ 20ରୁ 30% ତାଙ୍କ ପରସେଣ୍ଟେଜ ବଢ଼େଇ ଦେଉ। ଜଣେ ଦୁଇ ଜଣ ପିଲାଙ୍କର ହେଇପାରେନି, ପ୍ରାୟ 90% ପିଲାଙ୍କର ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିଯାଏ। ତେଣୁ ଆମର ବି ଲକ୍ଷ୍ୟ ଯେ ଗଧ ପିଲା କେହି ନାହାନ୍ତି, ସମସ୍ତେ ଭେରି ଇଣ୍ଟେଲିଜେଣ୍ଟ। ତେଣୁ ସେଇ ପିଲା କ'ଣ ହେଉଛି, ପିଲା ଯେଉଁ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ଆମ ଶିକ୍ଷକ ଶିକ୍ଷୟିତ୍ରୀ ସେଇ ମାଧ୍ୟମରେ ପାଠ ପଢ଼ଉନାହାନ୍ତି। ସେଥିପାଇଁ ମୁଁ ସବୁବେଳେ କହେ ଯେ, "O teacher, please teach me the way I like to learn, not the way you like to teach me." ତେଣୁ ତମେ ଯେଉଁ ମାଧ୍ୟମରେ ପଢ଼ଉଛ, ମୁଁ ସେଟା ବୁଝିପାରୁନି। ମୁଁ ଯେମିତି ଶିଖିବି ଏବଂ ମୁଁ ଯେଉଁ ମାଧ୍ୟମରେ ପଢ଼ିବା ପାଇଁ ଚାହୁଁଛି, ମୋତେ ସେଇ ମାଧ୍ୟମରେ ପଢ଼ାନ୍ତୁ। Teach me the way I like to learn. ଏଇ ଜିନିଷଟା ଯଦି ଟିଚରମାନଙ୍କ ପାଖରେ ରହିଯିବ, ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଭବିଷ୍ୟତରେ ଆମ ପିଲା କେହି ଆଉ ଗଧ ହେବେନି, ସମସ୍ତେ ଇଣ୍ଟେଲିଜେଣ୍ଟ। ସେ ଇଣ୍ଟେଲିଜେନ୍ସଟା ଖାଲି ଆମକୁ ମାପିବାକୁ ପଡ଼ିବ ଗୋଟେ ଡିଫରେଣ୍ଟ ସ୍କେଲରେ।
ସମୟ ପରିବର୍ତ୍ତନଶୀଳ, ତା ସାଙ୍ଗରେ ଶିକ୍ଷାଦାନର ପଦ୍ଧତି ବି ବଦଳୁଛି। ବର୍ତ୍ତମାନ ଆମେ ବସୁଥିଲେ କ୍ଲାସ୍ ରୁମ୍ରେ ପଢ଼ୁଥିଲେ, ତା ପୂର୍ବରୁ ଗୁରୁକୁଳରେ ପଢ଼ୁଥିଲେ, କେଉଁଠି କେଉଁଠି ଏବେ ବି ଗଛ ମୂଳରେ ପଢ଼ୁଛନ୍ତି। କିନ୍ତୁ ସମୟ ଅନୁସାରେ ଦେଖିବା, ଗୁରୁକୁଳ ତାପରେ କ୍ଲାସ୍ ଶ୍ରେଣୀ ଗୃହରେ ଶିକ୍ଷାଦାନ, ଏବେ ଧୀରେ ଧୀରେ ସୂଚନା ପ୍ରଯୁକ୍ତିକି ପଳେଇ ଆସିଲେଣି, ଆପଣ କୋଭିଡ଼ ଟାଇମ୍ରେ ଦେଖିଥିବେ। ତେବେ ଏବେ ଯେଉଁ ଆପଣ ଦେଖୁଛନ୍ତି ପରିବର୍ତ୍ତନଶୀଳ ଯେଉଁ ପଦ୍ଧତି, ଶିକ୍ଷା ପଦ୍ଧତି, ଆପଣଙ୍କ ମତ କ'ଣ ତା ଉପରେ?
ଆମେ ବର୍ତ୍ତମାନ ସେଟା କହୁଛୁ ICT, integrated computer teaching. ଏଇଟା ବହୁତ ମାତ୍ରାରେ ଆମକୁ ହେଲ୍ପ କରୁଛି, କାରଣ ଆଗରୁ ଆମେ 3D ପିଲାଙ୍କୁ ବୁଝେଇ ପାରୁନଥିଲୁ। ବର୍ତ୍ତମାନ ଗୋଟେ ଉଦାହରଣ ଦେବି, ଏସିଡ୍ ରେନ୍। ଏସିଡ୍ର ଓଡ଼ିଆ ହେବ ବୋଧେ ଅମ୍ଳ ବର୍ଷା।
ଅମ୍ଳ।
ସେଟା କ'ଣ ପିଲାଙ୍କୁ ଆମେ ଖାଲି କହୁଥିଲୁ, ଯେଉଁ ଗ୍ୟାସ୍ ଫ୍ୟାକ୍ଟ୍ରି ବୋଲୁ ବାହାରୁଛି, ସେ ଯାଇକି ମେଘ ସାଙ୍ଗରେ ମିଶୁଛି, ମେଘ ଯେତେବେଳେ ହେଉଛି ସେ ଗ୍ୟାସ୍ ଗୁଡ଼ା ପଡ଼ୁଛି। କିନ୍ତୁ ବର୍ତ୍ତମାନ ଆମେ ତାକୁ ଦେଖେଇ ପାରିବୁ କେମିତି ହେଉଛି, ସଲଫର ଡାଇଅକ୍ସାଇଡ଼ କେମିତି ଯାଉଛି, କାର୍ବନ ଡାଇଅକ୍ସାଇଡ଼ ଯାଉଛି, କେମିତି ମିଶୁଛି। ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏହା ସମ୍ଭବ ହେଉଛି। ତାପରେ ଥ୍ରୀ ଡାଇମେନସନାଲ ଟୁ ଆମେ କହୁଛୁ ତ ଏବେ ଏନ୍ ଡାଇମେନସନାଲ, ସେ ଥ୍ରୀ ଡାଇମେନସନାଲ ଏଇ ଘରଟା ଆମେ ଚିତ୍ର କରିପାରୁନଥିଲୁ, ବ୍ଲାକ୍ ବୋର୍ଡ଼ରେ ପିଲାଙ୍କୁ ବୁଝେଇ ପାରୁନଥିଲୁ। ବର୍ତ୍ତମାନ ଏଇଟା ବି ବୁଝେଇ ହେଉଛି ସରଳ ଭାବରେ ଏବଂ ଭଲ ଭଲ ଷ୍ଟୋରି, ଭଲ ଭଲ ଇନଭେନସନ୍ ଆମେ ପିଲାଙ୍କୁ ଦେଖେଇ ପାରୁଛୁ। କାରଣ ପିଲା ଖାଲି ପାଠ ପଢ଼ିଲେ ଯେତିକି ବୁଝେ, ଦେଖିଲେ ତାଠୁ ବେଶୀ ବୁଝେ। ତେଣୁ ଯେତେବେଳେ ସେ ଦେଖୁଛି ଏମିତି ଜିନିଷ ହେଉଛି ବୋଲି, ସେ ମନେ ରଖିବାଟା ତାର ବହୁତ ଗୁଣରେ ବଢ଼ିଯିବ ଏବଂ ସେ ବୁଝିପାରିବ ଜିନିଷଟା କ'ଣ, କେମିତି ହେଉଛି।
ସହଜ।
ତେଣୁ ବର୍ତ୍ତମାନ ତାରି ଉପରେ ଡେଫିନାଇଟଲି ମୁଁ କହିବି ଯେ ପ୍ରକଳ୍ପ ଭିତ୍ତିକ ଶିକ୍ଷା, ସମନ୍ୱିତ ସହଯୋଗିତା, ମେଧା ସ୍ତରାନୁଯାୟୀ ଶିକ୍ଷା, ସମାଜ କୈନ୍ଦ୍ରିକ ଶିକ୍ଷା, ଏଗୁଡ଼ାକ ନିହାତି ଦରକାର। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କମ୍ପ୍ୟୁଟର, ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମକୁ ବହୁତ ମାତ୍ରାରେ ହେଲ୍ପ କରୁଛି। ବର୍ତ୍ତମାନ କ୍ଲାସ୍କୁ ଗଲେ ବହୁତ ସମୟରେ କ'ଣ ହୁଏ, କୋର୍ସ ସରେନି ବୋଲି ଟିଚରମାନେ କହନ୍ତି। ଆମେ ଏବେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଯେତେବେଳେ ଟିଚରମାନେ ନେଇକି ଯାଉଛନ୍ତି, କାରଣ ଏଇ ଚାପ୍ଟରରେ ଏଇ 10ଟା ପଏଣ୍ଟ। ଆଗରୁ କ'ଣ ହେଉଥିଲା, ଗୋଟିଏ ପଏଣ୍ଟ ଉପରେ ଟିଚର ହାମର କରୁଥିଲା ଏବଂ କହି ଚାଲିଲା ପୁରା ଦୁଇଟା କ୍ଲାସ୍, ତିନିଟା କ୍ଲାସ୍ ଚାଲିଲା, ସେଇ ଅନ୍ୟ ଗୁଡ଼ାକ ସେ ଆଉ ଦେଲାନି, ଜୋର ଦେଲାନି ଏବଂ ଭଲ ଭାବରେ ବୁଝେଇଲାନି। ତେଣୁ ବର୍ତ୍ତମାନ ସିଏ ନେଇକି ଯାଉଛି power point presentation. Power point ପ୍ରେଜେଣ୍ଟେସନରେ ସେ ଲେଖିଛି କ'ଣ କ'ଣ କେଉଁ ବିଷୟରେ ପିଲାଙ୍କୁ ଆଜି କହିବ ଏବଂ ପ୍ରତ୍ୟେକ ବିଷୟକୁ ସେ ଟଚ୍ କଲା, ପ୍ରତ୍ୟେକ ସବ୍ ହେଡ଼ିଙ୍ଗକି ଟଚ୍ କଲା, ଯାହାଫଳରେ ପିଲାମାନେ ଭଲ ଭାବରେ ବୁଝିପାରୁଛନ୍ତି, ନୋଟ୍ କରିକି ବି କ୍ଲାସ୍ରେ ନେଇପାରୁଛନ୍ତି। କାରଣ ସବୁ କଥା ବହିରେ ଲେଖାଯାଇନି, ବହୁତ କଥା ଯେଉଁଟା ଲେଖାଯାଇନି ବହିରେ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଏକ୍ସପୋଜର ଦେବେ ଏବଂ ସେଇ କଥା ଗୁଡ଼ା କହିବା ଦରକାର। ବହିରେ ତ ସମସ୍ତେ କିଣିଦେବେ, because ଆଜିକାଲି ତ ଇନଫର୍ମେସନ୍ ମୁକ୍ତ ଭାବରେ ମିଳୁଛି ଫିଙ୍ଗର ଟିପ୍ସରେ। ସେମାନେ ଆମ ବେଳେ ନଥିଲା, ରେଫରେନ୍ସ ବହି ବି ଆମ ବେଳେ ନଥିଲା, ଗାଇଡ଼ ବହି ବି ନଥିଲା। ବର୍ତ୍ତମାନ ତ ହଜାର ହଜାର ବହି ମିଳୁଛି। ସବୁଠାରୁ ବେଷ୍ଟ ହେଉଛି ଇଣ୍ଟରନେଟ୍ is available. ଆପଣ ଗୁଗୁଲ ମାରିଲେ ସବୁ ଜିନିଷ ଜାଣିପାରୁଛନ୍ତି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ଇଏ ଶିକ୍ଷା ଇଣ୍ଟରନେଟ୍ ୟୁଜ୍ କରିକି, କିନ୍ତୁ ସେଥିରେ ଗୋଟିଏ ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମଟା ହେଉଛି କ'ଣ? ସେ ପ୍ରୋବ୍ଲେମଟା ହେଉଛି ପିଲାମାନେ ମୋବାଇଲ ଏବଂ ଲାପଟପ୍ ୟୁଜ୍ କଲେ ବହୁତ ସମୟରେ ବିଭିନ୍ନ ସାଇଟ୍କି ପଳାଉଛନ୍ତି, ଯେଉଁଟା ସେମାନଙ୍କର ଦେଖିବା ଉଚିତ ନୁହେଁ ଏଇ ବୟସରେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଏଇଠି ସବୁ ଅଭିଭାବକମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣଙ୍କର କ୍ଲାସ୍ ହେଉଛି, ଟିଚରମାନେ ଅନଲାଇନରେ କ୍ଲାସ୍ ନେଉଛନ୍ତି କିମ୍ବା ପିଲା ବି ଅନଲାଇନରେ ଶିଖିବା ପାଇଁ କିଛି ଚାହୁଁଛି ଏବଂ ପିଲା ବି ବ୍ରାଉଜ୍ କରୁଛି କିଛି କଥା ଜାଣିବା ପାଇଁ, ସେତେବେଳେ ଆପଣ ତା ପାଖରେ ବସନ୍ତୁ। ଯେତେବେଳେ ତା କାମ ସରିଯିବ, ଲାପଟପ୍ ଆଉ ମୋବାଇଲ ତାଠାରୁ ନେଇଯାଆନ୍ତୁ। କାରଣ କାହିଁକିନା ତାର ବର୍ତ୍ତମାନ ଆଡଲସେନ୍ସ ଏଜ୍, ତାର ନିଜର କଣ୍ଟ୍ରୋଲ ତା ଉପରେ ନାହିଁ। ତେଣୁ ଆପଣମାନଙ୍କର ସାହାଯ୍ୟ ନିହାତି ଦରକାର। ଯଦି ପିଲାକୁ ଆମେ, ଆପଣ, ମୁଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ସମସ୍ତେ ଯଦି ଭଲ ବାଟରେ ନେବାକୁ ଚାହାନ୍ତି, ତାହେଲେ ଆମକୁ ଟିକିଏ ପରିଶ୍ରମ କରିବାକୁ ପଡ଼ିବ ବାପା ମାଆଙ୍କୁ। ବାପା ଯଦି ନାହାନ୍ତି, ମା କରିବେ ଘରେ। ମା ଯଦି ନାହାନ୍ତି, ବାପା କରିବେ ଘରେ। ତାହେଲେ ଆପଣଙ୍କ ପ୍ରେଜେନ୍ସରେ ଇଣ୍ଟରନେଟ୍ ଏବଂ ମୋବାଇଲଟି ପିଲା ବ୍ୟବହାର କରୁ।
ଯିଏ ସଫଳ, ସିଏ ଯେଉଁ ଥାଏ ଗୋଟେ, ସେ ସଫଳତାଟାକୁ ସବୁବେଳେ ଏଣ୍ଡ ପଏଣ୍ଟ ବୋଲି ଭାବେନି କି ଏଇଟା ଶେଷ ବୋଲି ଭାବେନି, ତାର ଆଉ କିଛି ଲକ୍ଷ୍ୟ ଥାଏ।
ନାଇଁ, ସଫଳତା is not the last, ମାନେ ଲାଷ୍ଟ ପଏଣ୍ଟ।
ତେଣୁ ଆପଣଙ୍କର ହଁ, ଆପଣଙ୍କର ଆଉ କିଛି ଲକ୍ଷ୍ୟ ରହିଛି କି?
because it is a journey. ନିଶ୍ଚିତ ଭାବରେ ରହିଛି, ବହୁତ କିଛି ରହିଛି। ମୁଁ ଚାହେଁ ଏମିତି ଗୋଟିଏ ଷ୍ଟେଟ୍, ଆମ ଓଡ଼ିଶା ଷ୍ଟେଟ୍ କଥା ନିଆଯାଉ, ଯେଉଁଠି ଟିଚରମାନେ ଡିସିପ୍ଲିନ୍ ହେବେ ଏବଂ ବିଦ୍ୟାଳୟରୁ ଯେତେବେଳେ ଚାଲିଯିବେ, ଗୋଟିଏ ପ୍ରଶ୍ନ ପଚାରିବେ ଯେ ମୁଁ ଆଜି ଏତିକି ପଇସା ବିଦ୍ୟାଳୟରୁ ନେଲି, ମୋ ପିଲାମାନଙ୍କୁ କେତେ ପଇସା ସୁଝିଛି? ଏତିକି ଯଦି ପଚାରନ୍ତି, ତାହେଲେ ଆମ ସବୁ ଓଡ଼ିଆ ବିଦ୍ୟାଳୟ, ଇଂରେଜୀ ବିଦ୍ୟାଳୟ ସବୁ ସୁଧୁରିଯିବ। ମୁଁ ଯେତିକି ପ୍ରାପ୍ୟ ନେଲି, ସେତିକି ପ୍ରାପ୍ୟ ଫେରେଇଛି କି ନାହିଁ ଆଜି ପିଲାମାନଙ୍କୁ? ଏବଂ ପିଲାମାନଙ୍କୁ କ୍ଲାସ୍ରେ ଗଧ ଏଇଗୁଡ଼ାକ ନକାରାତ୍ମକ କମେଣ୍ଟ ଦେଇକି ତା ପାଟି ବନ୍ଦ କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଏବଂ ଯେଉଁ ପିଲା ଯେତେ ଇନକ୍ୱିଜିଟିଭ୍ ମାଇଣ୍ଡ ଅଛି, ତାକୁ ଆପଣ ଆଡ୍ରେସ୍ କରିବା ଦରକାର। ଏବଂ ସବୁ ପିଲାଙ୍କର କିଛି କିଛି ଭଲ ଗୁଣ ଅଛି, ଯାହା ରିସେଣ୍ଟଲି ପ୍ରଧାନମନ୍ତ୍ରୀ କହୁଥିଲେ, ଚୋରଠାରୁ ବି ବହୁତ ଭଲ ଗୁଣ ଶିଖିବାର ଅଛି। ତେଣୁ ସବୁ ପିଲାଙ୍କଠାରୁ ଆମର ବି କିଛି ଶିଖିବାର ଅଛି। ମୁଁ ଆପଣଙ୍କୁ କହିବି, ମୋ 42 ବର୍ଷ ଅଭିଜ୍ଞତାରେ ଯେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମୁଁ ନିଜେ କରିପାରେନି, କିନ୍ତୁ ଯେତେବେଳେ କ୍ଲାସ୍ରେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରେ ବ୍ଲାକ୍ ବୋର୍ଡ଼ରେ, ବହୁତ କଷ୍ଟ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଏ। ତେଣୁ ସେଟା କ'ଣ ଏକ୍ଜାମ୍ପଲ୍ କାହିଁକି ଦେଲି? କାରଣ କାହିଁକି ନା କ୍ଲାସ୍ ରୁମ୍ରେ ଯେତେବେଳେ ଭାବ ବିନିମୟ ହୁଏ, ପିଲାମାନେ ବି ବହୁତ କଥା ଆପଣଙ୍କୁ ଯୋଗାନ୍ତି ଏବଂ ଯେଉଁ କ୍ଲୁ ଦିଅନ୍ତି, ସେଇ କ୍ଲୁରେ ବହୁତ କଷ୍ଟ କୋଶ୍ଚିନ୍ର ସମାଧାନ ବ୍ଲାକ୍ ବୋର୍ଡ଼ ଉପରେ ହେଇପାରେ କ୍ଲାସ୍ ରୁମ୍ ଭିତରେ। ତେଣୁ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କାମ କରୁଛନ୍ତି, ସେମାନେ ବି ବହୁତ କଥା ଶିଖିବାର ଅଛି ଆମ ଶିକ୍ଷାର୍ଥୀଙ୍କ ଠାରୁ, ଷ୍ଟୁଡେଣ୍ଟମାନଙ୍କ ଠାରୁ। ଏବଂ କ୍ଲାସ୍ଟା ଗୋଟିଏ ଏକଚାଟିଆ ହେବା ଉଚିତ ନୁହେଁ ଯେ ଖାଲି ଶିକ୍ଷକ ପଢ଼େଇବ, ପିଲାମାନେ ଶୁଣିବେ। ଇଣ୍ଟରାକ୍ସନ୍ ହେବା ଦରକାର, ତାଙ୍କ ପାଖରୁ ପ୍ରଶ୍ନ ଆସିବା ଦରକାର, ତୁମ ପାଖରୁ ପ୍ରଶ୍ନ ଆସିବା ଦରକାର, ଡିସ୍କସନ୍ ହେବା କଥା କ୍ଲାସ୍ ରୁମ୍ରେ।
ଆଉ ଯେମିତି ଦେଖୁଥିବେ, ଆଗରୁ ପିଲାଙ୍କ ପାଖରେ କ'ଣ ସୀମିତ ରିସୋର୍ସେସ୍ ରହୁଥିଲା, ଏବେ କିନ୍ତୁ ଇନଫର୍ମେଟିଭ ବହୁତ ସୂଚନା ସେମାନେ ପାଉଛନ୍ତି ଆଗରୁ।
ବହୁତ।
ତେଣୁ ବର୍ତ୍ତମାନର ଯୋଉ ଯିଏ ଶିକ୍ଷକତା କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଇଭିନ୍ ଟିଚର ମାନଙ୍କ ଠାରୁ ବେଶୀ ଜାଣିଛନ୍ତି। ହଁ, ପିଲାମାନେ ଯେଉଁ ଇନଫର୍ମେସନ୍ ପାଉଛନ୍ତି ଇଣ୍ଟରନେଟରୁ, ଇଣ୍ଟରନେଟରେ କ'ଣ କି ବ୍ୟବସ୍ଥା ହେଇଛି, ଯିଏ ଯାହା ଚାହିଁବ ସିଏ ଲୋଡ୍ କରିଦେଇପାରିବ ଏବଂ ଗୁଗୁଲ ସର୍ଚ୍ଚରେ ଯେଉଁଠି ସେ ଇନଫର୍ମେସନ୍ ଆଭେଲେବୁଲ୍, ସିଏ ଘିନି ଆସିକି ଦେଇଦେଲା ଆପଣଙ୍କୁ। କିନ୍ତୁ ତାର ସତ୍ୟତା ଉପରେ ଗୁଗୁଲ କିଛି ଦିଏନି କି କୌଣସି ଇଣ୍ଟରନେଟ୍ କିଛି ଗ୍ୟାରେଣ୍ଟି ଦିଏନି।
ଭୁଲ ତଥ୍ୟ ବି ଆସେ।
ତାର ସତ୍ୟତା ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ପଚାରିକି ଆପଣ ତା ଉପରେ ଇଏ କରିବା ଦରକାର, ଆଲୋଚନା କରିବା ଦରକାର। ଏକ। ଦୁଇରେ ହେଉଛି, ଟିଚର ମାନେ ବି ପାଠ ପଢ଼ିବା ପ୍ରତି ରୁଚି ରଖିବା ଦରକାର। କାରଣ ଆଜିକାଲି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ଗୋଟେ ପାଇଗଲେ ସେମାନେ ଭାବୁଛନ୍ତି ଆମେ ସବୁ ଜାଣିଛୁ। ଏଇ ଧାରଣା ରହିବା କଥା ନୁହେଁ। କାହିଁକିନା ଆପଣ କ୍ଲାସ୍ ରୁମ୍କୁ ଯିବା ସମୟରେ ଯାହା ପ୍ରିପେୟାର ହେଇକି ଯାଇଥିବେ, ପିଲା କ'ଣ ପ୍ରଶ୍ନ ପଚାରିବ ତାହା ଆପଣ ଜାଣିନାହାନ୍ତି। ପିଲା ବହୁତ ଗୁଡ଼ିଏ ପ୍ରଶ୍ନ ଇଣ୍ଟରନେଟ୍ରୁ କଲେକ୍ସନ୍ କରିକି ଆପଣଙ୍କୁ ପଚାରିପାରେ। ତେଣୁ ଆପଣ ନ କହିପାରନ୍ତି, ଆପଣ ନ ଜାଣିପାରିଥାନ୍ତି ବି, କିନ୍ତୁ ପିଲାକୁ ଆପଣ ନିଶ୍ଚିତ ଭାବରେ କହିବା ଉଚିତ ଯେ ନେକ୍ସଟ କ୍ଲାସ୍ରେ ମୁଁ ପ୍ରିପେୟାର ହେଇକି ତୁମକୁ କହିବି। ଏଥିରେ ଆପଣଙ୍କର କିଛି କ୍ଷତି ହେବାର ନାହିଁ କି ମର୍ଯ୍ୟାଦା ଯାଉନି। କାହିଁକିନା ସମସ୍ତେ ସବୁ କଥା ଜାଣିବେ ଏଟା ଠିକ୍ ନୁହେଁ। ତେଣୁ ଟିଚରମାନଙ୍କ ଯେଉଁ ଅଭିଜ୍ଞତା ଅଛି, ସେମାନେ ପିଲାର ପାଟି ବନ୍ଦ ନ କରି ଯେଉଁ ପ୍ରଶ୍ନ ପଚାରିଲା ଯଦି ନ କହିପାରୁଛନ୍ତି, ତାହେଲେ ନେକ୍ସଟ ଡେରେ ପ୍ରିପେୟାର ହେଇକି ସେ ପ୍ରଶ୍ନର ଉତ୍ତର ଦେବା ଦରକାର ପିଲାମାନଙ୍କୁ।
ଏବେ ବି ଗୋଟେ ସେଇ ଚିନ୍ତାଧାରା ରହିଛି ଯେ ମୋ ପିଲା ଭଲ ପାଠ ପଢ଼ିବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ନହେଲେ ନାହିଁ 90%ରୁ ଅଧିକ। ଏବେ ବି ଅଭିଭାବକ ସେୟା ଚାହୁଁଛନ୍ତି ଏବଂ ପିଲାଙ୍କୁ ଚାପ ପକାଉଛନ୍ତି। ଆପଣଙ୍କୁ ସେଇ ଅଭିଭାବକମାନଙ୍କୁ କ'ଣ ପରାମର୍ଶ ଦେବେ ଯେ ଏଇଟା ଠିକ୍ ନା ସେମାନେ ଅନ୍ୟ କିଛି?
ଏଇଟା ଠିକ୍ ମୋଟେ ନୁହେଁ। କାରଣ କାହିଁକି ମୁଁ ଦେଖିଛି, ମୋର ସେ ଶିକ୍ଷକତା କଲାବେଳେ 0.5 ମାର୍କ ଉପରେ ବାପା ମାଆଙ୍କର କଥାବାର୍ତ୍ତା ବନ୍ଦ। ପିଲା ସହିକୁ ପିଲାଙ୍କୁ ଟର୍ଚର କରନ୍ତି ଏତେ ଯେ ଆପଣ, ମୁଁ ଶିକ୍ଷକ ହିସାବରେ ତ ଟଲରେଟ୍ କରିପାରେନି। ତେଣୁ ମାର୍କଟା ଜୀବନର ମାନଦଣ୍ଡ ନୁହେଁ। 90%, 99%, ଏବେ ତ 99% ରଖୁଛନ୍ତି, 99.8 ରଖୁଛନ୍ତି। ତେଣୁ ଏ ଉପରେ ଆପଣ ଯଦି ବେଶୀ ଜୋର ଦେବେ, ତାହେଲେ ପିଲାଟି ଭଲ ମଣିଷ ହେଇପାରିବ ନାହିଁ। ଆପଣ ଦିଅନ୍ତୁ ଫଣ୍ଡାମେଣ୍ଟାଲି ପିଲାଟା ଷ୍ଟ୍ରଙ୍ଗ କି ନାହିଁ, ଯାହା ନିହାତି ଦରକାର ସେତିକି ସେ ଶିଖିଛି କି ନାହିଁ, ଏବଂ ପିଲା କେତେବେଳେ କେଉଁ ବାଟ ସେ ଗ୍ରହଣ କରିବ ଆପଣଙ୍କୁ ଜଣା ନାହିଁ କି ମୋତେ ଜଣା ନାହିଁ। ମୁଁ ଦେଖିଛି ବହୁତ ପିଲା ଯେଉଁମାନେ ଭଲ ପାଠ ପଢ଼ନ୍ତି, ସେମାନେ ଭଲ ମଣିଷ ହେଇନାହାନ୍ତି ଏବଂ ଭଲ ଚାକିରି ବି କରିନାହାନ୍ତି, ଭଲ ଇନୋଭେସନ୍ ବି କରିନାହାନ୍ତି ଏବଂ ଭଲ ବୈଜ୍ଞାନିକ ବି ହେଇନାହାନ୍ତି। କିନ୍ତୁ ଯେଉଁ ଆଭରେଜ ପିଲା ମୁଁ କହୁଥିଲି, ସେମାନେ ବହୁତ ଜାଗାରେ ନାଁ କିଣିଛନ୍ତି, ନାଁ ଅର୍ଜନ କରିଛନ୍ତି। ଏବଂ ମୁଁ କହିବି, ଏଇ ଗୋଟିଏ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ଗୋଟେ ଝିଅଟେ ଡ୍ୟାନ୍ସ କରୁଥିଲା, 70% ରଖେ। ତାପରେ ଟିଚରମାନେ ସବୁବେଳେ ଗାଳି ଦିଅନ୍ତି, କିନ୍ତୁ ସିଏ ଯାଇକି ବେଦାନ୍ତରେ ଜଏନ୍ କଲା, ଚାକିରି କଲା। ଆପଣଙ୍କ ଯେଉଁ ଉଦୟପୁରରେ ଅଛି ଜିଙ୍କ୍ ଫ୍ୟାକ୍ଟ୍ରି, ସେଇ ଜିଙ୍କ୍ ଫ୍ୟାକ୍ଟ୍ରି ଜଏନ୍ କଲା। ବର୍ଷେ କାମ କଲା ପରେ ଦ୍ୱିତୀୟ ବର୍ଷରେ ସେ ଯେଉଁ ପଲ୍ୟୁସନ୍ ଲେବୁଲ୍ ଜିଙ୍କର ପାଉଡ଼ର ଯାଇକି ହେଉଥିଲା, ତାକୁ ସେ ରିଡ୍ୟୁସ୍ କରିଦେଲା 7%। ଆଣ୍ଡ ସେ ବେଦାନ୍ତ କମ୍ପାନୀ ତାକୁ 2 କୋଟି ଟଙ୍କା ପୁରସ୍କାର ହିସାବରେ ଦେଲା ଏବଂ ସେ ଚାକିରି ଛାଡ଼ି ଦେଇକି ନିଜର ଗୋଟେ ଷ୍ଟାର୍ଟଅପ୍ କରିଛି। ମୁଁ କହୁଛି, ଗୋଟେ ଆଭରେଜ ଷ୍ଟୁଡେଣ୍ଟ, 70% ମାନେ ଆଭରେଜ ଷ୍ଟୁଡେଣ୍ଟ। ତେଣୁ ଆଭରେଜ ଷ୍ଟୁଡେଣ୍ଟ ମାନେ ଭଲ କାମ କରୁଛନ୍ତି। ଆପଣ ଦେଖିବେ, ଯେତିକି ଷ୍ଟାର୍ଟଅପ୍ କମ୍ପାନୀ ଅଛି, ସେଥିରେ ଅତି ବ୍ରିଲିଆଣ୍ଟ ପିଲା ସେମାନେ କରିନାହାନ୍ତି। ଏଇ ଯେଉଁ ଆଭରେଜ ପିଲା, ଯେଉଁମାନେ ବିଭିନ୍ନ ଦିଗରୁ, ବିଭିନ୍ନ ଆଙ୍ଗୁଲରୁ ମାନେ ଶିଖିବା ପାଇଁ ଚେଷ୍ଟା କରନ୍ତି, ସେଇମାନେ ହିଁ କ୍ଲିକ୍ କରନ୍ତି।
ଆପଣଙ୍କର ଅନେକ ଛାତ୍ରଛାତ୍ରୀ ବହୁତ ପ୍ରତିଷ୍ଠିତ, ଉଚ୍ଚ ପ୍ରତିଷ୍ଠିତ, ଭଲ ଭଲ ଅର୍ଗାନାଇଜେସନରେ ରହିଛନ୍ତି। ସେମାନଙ୍କ ବିଷୟରେ ଆପଣ କ'ଣ କହିବେ?
ତାଙ୍କ ପ୍ରଚେଷ୍ଟା ଯୋଗୁଁ ସେମାନେ ରହିଛନ୍ତି।
ଖାଲି
ମୋର ତ ଛାତ୍ରଛାତ୍ରୀ ପୃଥିବୀ ସାରା ଅଛନ୍ତି, ମୋର ଦେନ୍ 120 କଣ୍ଟ୍ରି ବୋଧେ। 120 କଣ୍ଟ୍ରିରେ ମୋ ପିଲା ସବୁ ଅଛନ୍ତି। ତେଣୁ ସେଥିପାଇଁ ମୁଁ ସବୁବେଳେ ଭାବେ, ମୁଁ ହେଉଛି ସବୁଠୁ richest man in the world, କାରଣ ମୁଁ 120ଟା କଣ୍ଟ୍ରିରେ ମୋ ପିଲାମାନେ ଯାଇକି ସେ ଦେଶର ସେବା କରୁଛନ୍ତି। They are my bank draft, ମୋ ଡିପୋଜିଟ୍, ଫିକ୍ସ ଡିପୋଜିଟ୍, ପଇସା ଘର। ସେମାନେ ସବୁ ରହିକି ଅଛନ୍ତି। ତେଣୁ ପଇସା ଆପଣଙ୍କର କେତେ ଦରକାର ଚଳିବା ପାଇଁ? ଆପଣଙ୍କର ଏତେ ପଇସା ଦରକାର ନାହିଁ। ତେଣୁ ମୁଁ ଭାରି ନିଜକୁ ଗର୍ବ ଅନୁଭବ କରେ ଯେ ପ୍ରଥମରୁ ମୋର ଶିକ୍ଷକ ହେବା ପାଇଁ ନଥିଲା ଇଚ୍ଛା, କିନ୍ତୁ ମୁଁ ଏବେ ଭାବୁଛି ମୁଁ ଶିକ୍ଷକତା କରି ସବୁଠାରୁ ବଡ଼ ଚ୍ୟାଲେଞ୍ଜକୁ ଲାଇଫରେ ଗ୍ରହଣ କରିଛି।
ଭଲ କାମ
ଏବଂ ମୋ ପିଲାମାନେ 120ଠୁ ବେଶୀ କଣ୍ଟ୍ରିରେ ଅଛନ୍ତି, ସେ ଦେଶର ସେବା କରୁଛନ୍ତି ଏବଂ ଆଇଏଏସ୍, ଆଇପିଏସ୍ ବହୁ ଜଣ ବି ଅଛନ୍ତି। ତେଣୁ ସେଥିପାଇଁ ଡେଫିନାଇଟଲି ମୋ ବୃତ୍ତିକୁ ମୁଁ ଗୋଟେ ଆଦର୍ଶ ବୃତ୍ତି ଭାବେ।
ଆଉ ଗୋଟେ କଥା, ଯେଉଁ ଶିକ୍ଷକମାନେ ଅନେକ ସମୟରେ ଦେଖିଥିବେ, ଯେଉଁ ପିଲାଙ୍କ ଭିତରେ ନୈରାଶ୍ୟ ଭାବ ଆସେ, ଆଉ ବେଶୀ ଆସେ ସାର୍ ଏଇ 9, 10ରୁ +2 ଭିତରେ, ସେଇ ଲାଇଫଟା ଯେଉଁ ଟ୍ରାନଜିସନ୍ ପିରିୟଡ଼ ଲାଇଫ୍, ସେଇ ନୈରାଶ୍ୟ ଭାବ କେମିତି ଦୂର କରାଯିବ?
କ'ଣ ହୁଏ, ବାପା ମା ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ 9, 10ରେ ବେଶୀ ଲୋଡ଼ ଦିଅନ୍ତି ପିଲାଙ୍କୁ। କ୍ଲାସ୍ 8 ପର୍ଯ୍ୟନ୍ତ ବେଶୀ ଲୋଡ଼ ଦିଆଯାଏନି। 9, 10 ଯେହେତୁ 10ଥରେ ବୋର୍ଡ଼ ପରୀକ୍ଷା ଅଛି, 12ଥରେ ବୋର୍ଡ଼ ପରୀକ୍ଷା ଅଛି, ତୁ 80%, 90% ନ ରଖିଲେ ତୁ ପରୀକ୍ଷା କେଉଁ କଲେଜରେ ସିଟ୍ ପାଇବୁନି। ଏଇ ଯେଉଁ ବାପା ମା ମାନଙ୍କର ପ୍ରେସର ପିଲାମାନଙ୍କୁ ବହୁତ ସମୟରେ ନିରାଶ କରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଟା ଗଧଟେ, ତୁ କିଛି ଜାଣିନୁ, ତୋ ଦ୍ୱାରା ପାଠ ହେବନି, ଏଇ ଟାଇପ୍ର ବକ୍ତବ୍ୟ ବି ବହୁତ ବିଦ୍ୟାଳୟରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଦିଅନ୍ତି, ଯେଉଁଟା ଠିକ୍ ନୁହେଁ। ତେଣୁ ସେମାନଙ୍କୁ ବାଟକୁ ଆଣିବା ପାଇଁ ମୁଁ ଖାଲି ଏତିକି କହିବି ଯେ ପିଲାମାନେ, ତମେ ଶିକ୍ଷକକୁ, ଶିକ୍ଷୟିତ୍ରୀଙ୍କୁ ଭଲ ସମୟରେ, ଯେତେବେଳେ ସେମାନେ ଭଲରେ ଅଛନ୍ତି, ତାଙ୍କୁ ଯାଇକି କୁହ, "ସାର୍, ମୋତେ ଏମିତି କହିଲେ, କ'ଣ ଠିକ୍ କଲି ସାର୍?" ମୋ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଏବଂ ତାପରେ ଦେଖିବେ, ସେ ପିଲାକୁ କେହି ଗଧ କହିବନି କି ତୋ ଦ୍ୱାରା କିଛି ହେବନି ବୋଲି କହିବନି। ନିଶ୍ଚିତ ଭାବରେ ତାକୁ ଏନକରେଜ୍ କରିବେ। ନିଶ୍ଚିତ ଭାବରେ ସେ ଭଲ କରିବ ଭବିଷ୍ୟତରେ।
ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ସନ୍ତୋଷ କ'ଣ?
ଆମ ବିଦ୍ୟାଳୟରେ ମୁଁ ଯେଉଁଠି ଚାକିରି କରୁଥିଲି, ସେଠି ଭୁବନେଶ୍ୱରରୁ NTSC ଏକ୍ଜାମିନେସନରେ କେହି ପାଉନଥିଲେ। 2000 ମସିହା କଥା କହୁଛି, 1998 ମସିହା। ସବୁ ସେଇ ରାଉରକେଲା, ନହେଲେ ଡିଏମ୍ ସ୍କୁଲ, ଏଇଥିରୁ ପ୍ରାୟ ପାଆନ୍ତି। ତେଣୁ ମୋର ଗୋଟେ ଦିନ ମନକୁ ଆସିଲା, ମୋ ପାଖରେ କ'ଣ ଗୁଣର ଅଭାବ ଅଛି ଯେଉଁଥିପାଇଁ ମୋ ପିଲା ପାଉନାହାନ୍ତି? ତେଣୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଡାକିଲି, କହିଲି ଯେ ଆମେ କାହିଁକି ପାଇବାନି? ଏବଂ ଆପଣ ବିଶ୍ୱାସ କରିବେନି, 2000ରୁ ଆଜି ପର୍ଯ୍ୟନ୍ତ NTSC ଯେତିକି ପିଲା ପାଆନ୍ତି, ଡିଏଭି ଚନ୍ଦ୍ରଶେଖରପୁର ସେୟାର ହେଉଛି ତାଠାରୁ ବେଶୀ। ଯେତିକି ପିଲା ପାଆନ୍ତି, ଆମର ସେୟାର ହେଉଛି ମ୍ୟାକ୍ସିମମ୍। ତେଣୁ ସେଟା ଗୋଟେ ଆତ୍ମସନ୍ତୋଷ। ଆଉ ଗୋଟେ ଆତ୍ମସନ୍ତୋଷ ହେଉଛି, ସମସ୍ତେ କୋଚିଂ ସେଣ୍ଟରକୁ ଗଲେ, କୋଚିଂ ସେଣ୍ଟର ତାଙ୍କୁ ଏକ୍ସପ୍ଲଏଟ୍ କଲେ। କାହିଁକି ଏକ୍ସପ୍ଲଏଟ୍ କଲେ? ସେମାନେ ତ ପଢ଼େଇଲେ କି ନାହିଁ ତାପରେ କଣ୍ଟ୍ରୋଲ ନାହିଁ। ବାପା ମାନେ କୋଚିଂ ସେଣ୍ଟର ପଇସା ଖର୍ଚ୍ଚ କରିଦେବେ ବୋଲି ତାଙ୍କର ବି କଣ୍ଟ୍ରୋଲ ନାହିଁ। ପିଲା କୋଚିଂ ସେଣ୍ଟର ଗଲା କି ଆଉ କୁଆଡ଼େ ଗଲା, ସେମାନେ ଜାଣିନାହାନ୍ତି। ସେଥିପାଇଁ ଏକ୍ସପେରିମେଣ୍ଟାଲି ମୁଁ ଗୋଟେ ନିଜର ଏଇଠି ଏଇ ବିଦ୍ୟାଳୟରେ ଆମରି ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଗୋଟେ କୋଚିଂ ସେଣ୍ଟର ତିଆରି କଲି।
ଏବଂ କଲା ପରେ ଆପଣ ବିଶ୍ୱାସ କରିବେନି, ବଡ଼ ବଡ଼ ଅନୁଷ୍ଠାନ ଯେଉଁମାନେ ଅଛନ୍ତି, କୋଚିଂ ଦେଉଛନ୍ତି, ତାଙ୍କର ପରସେଣ୍ଟେଜ୍ ଅଫ୍ ସକ୍ସେସ୍ ଏବଂ ଏଇ ବିଦ୍ୟାଳୟର ପରସେଣ୍ଟେଜ୍ ଅଫ୍ ସକ୍ସେସ୍ ନିଶ୍ଚିତ ଭାବରେ ବହୁତ ଅଧିକ, ଯେଉଁଟା ହେଉଛି ଆତ୍ମସନ୍ତୋଷ। ଯାହା ହଉ, ମୁଁ I am able to compete with the coaching centers of the country.
ନିଶ୍ଚିତ ଭାବରେ ଆପଣଙ୍କର ଅଭିଜ୍ଞତା ବି ବହୁତ ଆଉ ଅନେକ ସଫଳ ମଣିଷ ବି ତିଆରି କରିଛନ୍ତି। ଆପଣ ଯେମିତି ଶୁଣୁଥିଲେ, ପ୍ରତ୍ୟେକ ପିଲାଙ୍କର ଗୋଟେ ଜ୍ଞାନର ମାପଦଣ୍ଡ ସେମିତି କିଛି ନାହିଁ। ସମସ୍ତଙ୍କ ମଧ୍ୟରେ ପ୍ରତିଭା ରହିଛି ଏବଂ ତାଙ୍କର ପ୍ରତିଭାର ବିକାଶ ପାଇଁ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମାଜର ଯୋଗଦାନ ରହିବା ଆବଶ୍ୟକ। ମୁଁ ରହୁଛି, ନମସ୍କାର।
ନମସ୍କାର।